ସକାଳୁ ସକାଳୁ ଇନୋଭା ଗାଡ଼ିରେ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। ଆଉ ଚାଲାଣକାରୀ ଭାବିଥିଲେ ଦାମୀ ଗାଡ଼ି ଉପରେ ପୋଲିସ ଆଉ ନଜର ପକେଇବନି ବୋଲି। ହେଲେ ଛକରେ ଜଗିଥିବା ପୋଲିସକୁ ଦେଖି କାହିଁକି କେଜାଣି ଡ୍ରାଇଭର ମନରେ ଭୟ ଆସିଲା ଆଉ ଜୋରେ ଗାଡ଼ି ଭିଡ଼େଇ ନେଇଥିଲା। ତେବେ ବିନା କାରଣରେ କାହିଁକି ପୋଲିସକୁ ଡେଇଁ ଗାଡ଼ି ଏତେ ସ୍ପିଡରେ ଯାଉଛି ବୋଲି ଇନୋଭାକୁ ପିଛା କରିଥିଲା ପୋଲିସ। ପୂର୍ବରୁ ଗଞ୍ଜେଇ ଚାଲାଣ ନେଇ ବି ଖବର ଥିଲା ପୋଲିସ ପାଖରେ। ଆଉ ଶେଷରେ ଗୋଡେଇ ଗୋଡେଇ ଇନୋଭାକୁ କାବୁ କରିଥିଲା ଟିମ୍। ଆଉ ଖାନ୍ତଲାସ ପରେ ଗାଡ଼ିରୁ ମିଳିଥିଲା ବିପୁଳ ପରିମାଣର ଚୋରା ଗଞ୍ଜେଇ, ଯାହାକୁ ଦେଖି ପୋଲିସ ପୁରା ଆଶ୍ଚର୍ଯ୍ୟଚକିତ ହୋଇଯାଇଛି। ସୂଚନା ଅନୁସାରେ ଫୁଲବାଣୀରୁ ଏକ ଇନୋଭା ଗାଡ଼ିରେ ଗଞ୍ଜେଇ ଭର୍ତ୍ତି ହୋଇ ବାରିପଦାକୁ ଚୋରା ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଯଶୀପୁର ଥାନା ଅଧିକାରିଣୀ ସଂଯୁକ୍ତା ମହାଳିକ ତାଙ୍କ ଟିମ୍ ସହ ଏହି ଇନୋଭା ଗାଡ଼ିକୁ ପିଛା କରି ଶେଷରେ 49 ନମ୍ବର ଜାତୀୟ ରାଜପଥ ଛେଳି ଗୋଧୂଳି ଟୋଲଗେଟ୍ ନିକଟରେ ସେମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ଚାରି ଗଞ୍ଜେଇ ମାଫିଆଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ଏକ ଗଞ୍ଜେଇ ଭର୍ତ୍ତି ଗାଡ଼ି ସହ 44 କେଜି ଗଞ୍ଜେଇ ଜବତ କରିଥିଲେ। ଜବତ ଗଞ୍ଜେଇର ବଜାରରେ ଆନୁମାନିକ ମୂଲ୍ୟ 4.5 ଲକ୍ଷ ହୋଇଥିବା ବେଳେ ଚାରିଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଏହି ଗଞ୍ଜେଇ ମାଫିଆମାନେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।